ବ୍ରେକ୍ ପରେ ସ୍ୱାଗତ। ଜଲ୍ଲିକଟ୍ଟୁ କଥା ଆପଣ ଜାଣିଥିବେ, କାହିଁକିନା ତାମିଲନାଡୁର ଗୋଟିଏ ପାରମ୍ପରିକ ଖେଳ କହିଲେ ଅତ୍ୟୁକ୍ତି ହେବ ନାହିଁ, ୟାକୁ ଜାଲିକାଟୁ କୁହାଯାଏ। କିନ୍ତୁ ରାଜନୀତିରେ ଜାଲିକାଟୁ ଏହା କେତେ ଦୂର ଗ୍ରହଣୀୟ, ଯାହାକୁ ନେଇ ରହିଛି ବର୍ତ୍ତମାନର ଟପିକ୍, ପୁଣି ରାଜନୀତିରେ ଜାଲିକାଟୁ। ତେବେ ତାମିଲନାଡୁର ପାରମ୍ପରିକ ଖେଳ ହେଉଛି ଜାଲିକାଟୁ, କିନ୍ତୁ କରୋନା ସମୟରେ ଇଏ ଜାଲିକାଟୁକୁ ନେଇ ଏବେ ଉତ୍ସାହ ବଢ଼ିବାରେ ଲାଗିଛି। ତା ସହିତ ରାଜନୀତି ମଧ୍ୟ ଯୋଡ଼ାଯାଉଛି ଏ ଜାଲିକାଟୁକୁ ନେଇ। ତାମିଲନାଡୁର ଗ୍ରାମୀଣ ଅଞ୍ଚଳରେ ଇଏ ପରମ୍ପରାଗତ ଖେଳ ଜାଲିକାଟୁ ସବୁବେଳେ ଆୟୋଜନ କରାଯାଏ ଏବଂ ଯେତେବେଳେ ପୋଙ୍ଗଲ ଆସେ, ପୋଙ୍ଗଲ ପର୍ବ ଅବସରରେ ଏ ଜଲ୍ଲିକାଟୁ ଆୟୋଜନ କରାଯାଇଥାଏ। ବଳଦକୁ ଦୌଡ଼ାଇବା, ତାକୁ ଧରିବା ପାଇଁ ହୁଏ ଜୋରଦାର ପ୍ରତିଯୋଗିତା ଏବଂ ଯେଉଁଭଳି ଭାବେ ସେ ବଳଦ ଦୌଡ଼େ, ତାକୁ ଧରିବା ପାଇଁ ଲହୁ ଲୁହାଣ ହୋଇ ସମସ୍ତେ ଚେଷ୍ଟା କରନ୍ତି, ପ୍ରତିଯୋଗୀମାନେ ଚେଷ୍ଟା କରନ୍ତି, କାହିଁକିନା କିଏ କାବୁ କରିବ ସେଇ ହିଂସ୍ର ବଳଦକୁ। ଇଏ ହେଉଛି ପ୍ରତିଯୋଗିତା ଯାହାର ନାଁ ହେଉଛି ଜାଲିକାଟୁ। ତେବେ ବଳଦକୁ ଦୌଡ଼ାଇବା, ତା ସହିତ ଧରିବାକୁ ଲହୁଲୁହାଣ ହୁଅନ୍ତି ପ୍ରତିଯୋଗୀ, ତା ସହିତ ବଳଦ ମଧ୍ୟ କ୍ଷତ ବିକ୍ଷତ ହୁଏ, ତାକୁ ନେଇ ପ୍ରତିଯୋଗିତା ଚାଲେ। କିନ୍ତୁ ରାଜନୀତି କଥା କୁହାଯାଉଛି, ଯାହାକୁ ବନ୍ଦ କରାଯାଇଥିଲା ସେ କଥା ପୁଣି ଆସୁଛି ଏବଂ ସେଇ ଜାଲିକାଟୁ ପୁଣି ଥରେ ଆରମ୍ଭ ହେବ। କିନ୍ତୁ ମଦୁରାଇରେ ଯେଉଁ ଜାଲିକାଟୁ ହେବ, ସେ କାର୍ଯ୍ୟକ୍ରମରେ ସାମିଲ ହେବେ ସାଂସଦ, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଏବଂ ପୂର୍ବରୁ ଜାଲିକାଟୁକୁ କଂଗ୍ରେସ ବିରୋଧ କରିଥିଲା, କିନ୍ତୁ ବର୍ତ୍ତମାନ ସେଇ ମଦୁରାଇ କାର୍ଯ୍ୟକ୍ରମରେ ସାମିଲ ହୋଇ ନିର୍ବାଚନୀ ବିଗୁଲ ଫୁଙ୍କିବେ ବୋଲି ଶୁଣିବାକୁ ମିଳୁଛି, କାହିଁକିନା ଆଗାମୀ 4 ମାସ ହାତରେ ରହିଛି। ଯେତେବେଳେ 4 ମାସ ପରେ ନିର୍ବାଚନ ହେବ, ତା ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଛି କଂଗ୍ରେସ ଏବଂ ରାହୁଲ ଗାନ୍ଧୀ ଏହି ଜାଲିକାଟୁ କାର୍ଯ୍ୟକ୍ରମରୁ ହିଁ ବିଗୁଲ ଫୁଙ୍କିବା ଆରମ୍ଭ କରିବେ। ତେବେ ରାଜ୍ୟରେ ସମର୍ଥନ ହାସଲ ପାଇଁ ହୁଏତ ଇଏ ପ୍ରତିଯୋଗିତା ଏବଂ ରାହୁଲ ଗାନ୍ଧୀ ଏଥିରେ ସମର୍ଥନ ପାଇବା ପାଇଁ ଯୋଗ ଦେଉଛନ୍ତି ବୋଲି ଅଭିଯୋଗ ହେଉଛି, କାହିଁକିନା ଲୋକମାନେ କୋଭିଡ କଟକଣା ମାନିବେ, ଇଏ ପ୍ରତିଯୋଗିତା ହେବ। ଇଏ ସବୁ ଭିତରେ କୋଉଠି ନା କୋଉଠି ରାଜନୀତିର ଗନ୍ଧ ବାରି ହେଉଛି, କାହିଁକିନା ପୂର୍ବରୁ ବନ୍ଦ କରାଯାଇଥିଲା ଏବଂ ମ୍ୟାନିଫେଷ୍ଟୋରେ କୁହାଯାଇଥିଲା, କଂଗ୍ରେସର ଯେତେବେଳେ ଇସ୍ତାହାର, ନିର୍ବାଚନୀ ଇସ୍ତାହାର ଆସିଥିଲା, ସେତେବେଳେ କୁହାଯାଇଥିଲା କି ଜଲ୍ଲିକଟ୍ଟୁକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରାଯାଉଛି ବା ବନ୍ଦ କରାଯିବ। ଅନୁଜ ଦାସ ଅଛନ୍ତି, ସିଧାସଳଖ ଯିବା ତାଙ୍କ ପାଖକୁ ଫୋନ୍ ଲାଇନ୍ରେ। ଅନୁଜ, ଯେତେବେଳେ ଜଲ୍ଲିକାଟୁ କଥା କୁହାଯାଉଛି, ଗୋଟେ ପରମ୍ପରାଗତ ଖେଳ, ତାକୁ ନେଇ ବର୍ତ୍ତମାନ ରାଜନୀତି କରାଯାଉଛି ତାମିଲନାଡୁରେ ଏବଂ ସେ ରାଜନୀତି କଂଗ୍ରେସ କରୁଛି।
ନିଶ୍ଚୟ ଯଦି ଦେଖିବା, କଂଗ୍ରେସ ରାଜନୀତି କରୁଛି ଆଉ ଏଇ ପ୍ରସଙ୍ଗକୁ ନେଇକି ବାରମ୍ବାର ଏଇ ପ୍ରସଙ୍ଗକୁ ନେଇ କଂଗ୍ରେସ ଏଇ କଥା ଉଠାଇଛି। ଅତୀତରେ ଜୟରାମ ରମେଶ ଯେତେବେଳେ ଏନଭାରମେଣ୍ଟ ମିନିଷ୍ଟର ଥିଲେ, ସେ ସମୟରେ ମଧ୍ୟ ୟାକୁ ବ୍ୟାନ୍ କରିବା ପାଇଁ ମଧ୍ୟ କଥା ଉଠେଇଥିଲେ। କଥା ମନମୋହନ ସିଂ ପାଖରେ ମଧ୍ୟ ଚିଠି ଲେଖି ପଠେଇଥିଲେ। କେବଳ ଏତିକି ନୁହେଁ, ସୁପ୍ରିମକୋର୍ଟ ମଧ୍ୟ ୟାକୁ ବ୍ୟାନ୍ କରିଥିଲା। ତାପରେ କେନ୍ଦ୍ର ସରକାର ୟାକୁ ରିଭୋକ କରିଥିଲା। ତ ୟାକୁ ନେଇକି କେନ୍ଦ୍ର ସରକାର, ରାଜ୍ୟ ସରକାର ମଧ୍ୟ ଅନେକ ତର୍କ ଚାଲେ। କିନ୍ତୁ ସବୁଠୁ ବଡ କଥା ହଉଛି, ଯୋଉ କଂଗ୍ରେସ ପୂର୍ବରୁ ଏହାକୁ ବ୍ୟାନ୍ କରିବା ପାଇଁ ଚିନ୍ତା କରିଥିଲା, ପୂର୍ବରୁ ନିଜର ପଲିଟିକାଲ ମ୍ୟାନିଫେଷ୍ଟୋ, ନିର୍ବାଚନୀ ଇସ୍ତାହାରରେ ମଧ୍ୟ ଏହା ବ୍ୟାନ୍ କଥା ଲେଖିଥିଲା କି ଆମେ ସରକାର ଆସିଲେ ବ୍ୟାନ୍ କରିଦେବୁ, କିନ୍ତୁ ସେହି କଂଗ୍ରେସର ଯେ କଂଗ୍ରେସର ରାଜକୁମାର ରାହୁଲ ଗାନ୍ଧୀ ଯାଉଛନ୍ତି, ଜଲିକଟ୍ଟୁରେ ସାମିଲ ହେବେ। ଉଦ୍ଦେଶ୍ୟ କେବଳ ଗୋଟିଏ କି ଯୋଉ କୃଷି ବିଲ୍ କେନ୍ଦ୍ର ସରକାର ଆଣିଛି, ତା ବିରୋଧରେ ଯେତେବେଳେ ସାରା ଭାରତରେ ଏକ ବିରୋଧାଭାସ ଦେଖାଯାଇଛି, ସେଇ ସମୟରେ ଚାଷୀଙ୍କୁ ସମର୍ଥନ କରିବା ପାଇଁ, ଚାଷୀଙ୍କ ସମର୍ଥନ ଜୁଟେଇବା ପାଇଁ କଂଗ୍ରେସର ଏହା ହଉଛି ଏକ ନୂଆ ଚାଲ। କାରଣ ଆପଣ ଜାଣିଥିବେ, ତାମିଲନାଡୁର ସିଏମ କେ ପଲାନୀସ୍ୱାମୀ ଓ ତାଙ୍କ ସପୋର୍ଟର ଟିମ୍ ହିଁ ସେ କେନ୍ଦ୍ର ସରକାରଙ୍କର ଯୋଉ ବିଲ୍ ଆସିଛି ତାକୁ ସପୋର୍ଟ କରୁଛନ୍ତି।
ଏବଂ ସେ ପରିପ୍ରେକ୍ଷୀରେ ଚାଷୀଙ୍କ ସହିତ ଇଏ ପ୍ରତିଯୋଗିତାକୁ ମଧ୍ୟ ସାମଞ୍ଜସ୍ୟ କରାଯାଉଛି, ଯୋଡ଼ାଯାଉଛି, କାହିଁକିନା ଚାଷୀଙ୍କ ସହିତ ବଳଦମାନଙ୍କର ସମ୍ପର୍କ ଅଛି, ଇଏ କଥା ମଧ୍ୟ କୁହାଯାଉଛି।
ସେଥିପାଇଁ ସିଧାସଳଖ ଟାର୍ଗେଟ
ସେଇଥିପାଇଁ ଚାଷୀଙ୍କର ଇଏ ଜାଲିକାଟୁ ସହିତ ସମ୍ପର୍କ ରହିଛି ବୋଲି ଅଭିଯୋଗ ଆସୁଛି। ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କ ସୂଚନା ପାଇଁ, କାହିଁକିନା ରାଜନୀତିରେ ଜାଲିକାଟୁ ଯେଉଁ ପରମ୍ପରାଗତ ଖେଳ ଥିଲା ତାମିଲନାଡୁର, ତାକୁ ନେଇ ରାଜନୀତି ଆରମ୍ଭ ହୋଇଛି, ଯେହେତୁ ବିଧାନସଭା ନିର୍ବାଚନକୁ ଆଉ ମାତ୍ର 4 ମାସ ରହିଛି, ଯାଥିରୁ ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛି କଂଗ୍ରେସ। ସମୟ ଶେଷ ହୋଇଛି, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ନମସ୍କାର।